କରୁଛ ନା କ'ଣ କହିଲା ବେଳକୁ? ଆଖି ଏମିତି ଲୁହ ଲୁହ ଛଳ ଛଳ କରିଦେଉଛ। ତଳେ ଖାଇଲେ ଯେଉଁ ଶାନ୍ତି, ସେଟା ଡାଇନିଂରେ ନାହିଁ।
ତ ଆଜି ସକାଳୁ ଆମର ବ୍ରେକଫାଷ୍ଟରେ ବନିଛି ଆଳୁ ଭଜା, that two ବିନା ପିଆଜ ରସୁଣରେ। ତ ଏଇଠି ଅଳ୍ପ ଶାଗୁ ବି ରହିଯାଇଥିଲା ସେଦିନ, ତ ମୁଁ ଏଠି ଶାଗୁ ପଣା କରିଦେଇଛି, ସେଇଟା ମୁଁ ଖାଇନେବି। ତ ମୋ ହଜବେଣ୍ଡ ଖାଇବେ ଆଜି ପଖାଳ। ମୋତେ କାଲିଠୁ କହିକି ରଖିଥିଲେ, ଯେହେତୁ ମାନେ ଭାତ ଅଧିକା କରିକି ପଖାଳ ଦେଇଥିବୁ। ତ ବଢ଼ିଆ ପଖାଳଟା ହେଇଛି। ମୋତେ ବହୁତ ଇଚ୍ଛା ପଖାଳ ଆଜି ଖାଇବା ପାଇଁ, ପଖାଳ ଦେଖିକି, ବାସ୍ନା ଦେଖିକି। ବଟ୍ ଆଜି ମଙ୍ଗଳବାର, ମୁଁ ଆଜି ଉଷୁନା ଖାଇବିନି, ମନ ଦୁଃଖ। ତା ସହିତ ଏଇ କୁନି କୁନି ପିଆଜ ସେ ଖାଇବେ ପଖାଳରେ। ଏଇଟା ଆକ୍ଚୁଆଲି ମୁଁ ଘରକୁ ଯାଇଥିଲି, ବାପା ଦେଇଥିଲେ। ଏ ପିଆଜଟା ମୋତେ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ, ବଟ୍ ଆଜି ଖାଇ ହେବନି। ତ ଆମର ସକାଳେ ଏଇଟା ହେଉଛି ବ୍ରେକଫାଷ୍ଟ। ସେ ଗଲା ପରେ ତାପରେ ମୋର ପୂଜା ବଗେରା କରିକି ହିଁ ମୁଁ ଲଞ୍ଚ ବନେଇବି।
ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତେବେ ଆଜି ହେଉଛି ମଙ୍ଗଳବାର। ତ ସକାଳ ତ ଯେମିତି ଯାହା ହେଲେ କଟିଗଲା। ତ ଏବେ ମାନେ ଲଞ୍ଚ ବନା ହେବ। ଆକ୍ଚୁଆଲି ଆମ ସମସ୍ତଙ୍କର ଗୋଟେ ବଡ଼ ଟେନସନ୍ ଥାଏ ସବୁବେଳେ ପାଇଁ ଯେ ଆମେ କ'ଣ ସକାଳ ପାହିଲେ ଆମ ଆଜି କ'ଣ ରୋଷେଇ ହେବ। ସେ ଜିନିଷଟା ମାନେ ଯେମିତି ରାତି ଆସେ, ତା ପରଦିନର ପ୍ଲାନିଂ ଆମେ ସମସ୍ତେ ମନେ ମନେ କରିଥାଉ। ଏଇଟା ସତ କଥା। କାରଣ ସକାଳୁ ଉଠିଲା ମାନେ ଗୋଟେ ଟେନସନ୍ ସମସ୍ତଙ୍କର ଯେ ଆମେ ସକାଳୁ କ'ଣ ଖାଇବୁ। ତ ସେଇ ହେଡ଼ାକ୍ ତ ନିହାତି ଆମ ଉପରେ ଅଛି। ତ ସେଥିପାଇଁ କି ସକାଳୁ ପୁରା ଟେନସନ୍ ଥାଏ ଯେ କ'ଣ ରୋଷେଇ ହେବ, କେମିତି କ'ଣ ଆଜି ଦିନ କଟିବ। ତ ମୁଁ ତ ଜାଣିନି ମୋ ଦିନଟି ଆଜି କେମିତି କଟିବ। ତ ସେଇଟା ଭଗବାନ ଜାଣିଥିବେ ଯେ କେମିତି ମୋର ଦିନ ଆଜି କଟିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଆଉ ମୋ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫାର୍ଷ୍ଟ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି, କାରଣ ମୋର ଯାହା ବି ସବୁ ନ୍ୟୁ ଭିଡ଼ିଓ ଆସିବ, ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ସବୁ ଯିବ। ତ ଆଜି ତ ମଙ୍ଗଳବାର। ମୁଁ ଆପଣଙ୍କୁ ଯେମିତି ସକାଳେ କହିଥିଲି ଯେ ମୋର ଆଜି ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ତ ଅରୁଆ ହିଁ ହେବ। ତ ଅରୁଆ ସହିତ କ'ଣ? ଅରୁଆ କହିଲା ମାନେ ଡାଲମାଟା ତ ନିହାତି ଦରକାର। ତ ସେଥିପାଇଁ କି ଅରୁଆ ଡାଲମା ଏମିତି ସବୁ ପ୍ଲାନିଂ ଅଛି। କାଲି ଶାଗ ବି ମୁଁ ବାଛିକି ରଖିଥିଲି, ତ କିଛି କରିବା। ମୁଁ ଆକ୍ଚୁଆଲି ବହୁତ କନଫ୍ୟୁଜ୍ ହେଇକି ରୋଷେଇ କରୁଛି, କାରଣ 2 ଜଣ ଲୋକ ଆମେ, ତ ଯେତେ କମ୍ ବି କଲେ ସେ କିଛି ନା କିଛି ବଳି ପଡ଼ୁଛି। ଆଉ ତ ମାନେ ବଳିଗଲା ମାନେ ତ ଖାଇବା କେହି ବି ଖାଇବେନି, ଆମ ଘରେ କେହି ଖାଇବା ପାଇଁ ପସନ୍ଦ କରନ୍ତିନି। ତ ଫାଇନାଲି କଷ୍ଟେ ମଷ୍ଟେ ରାତିରେ ମୁଁ ସବୁ ହିଁ ଖାଉଛି ଆଉ ହାଣ୍ଡି ସଫା କରୁଛି। ତ ସେଥିପାଇଁ ମୁଁ ଭାବୁଛି ଆଜି ବହୁତ କମ୍ କରିବି। ଦେଖାଯାଉ କ'ଣ ଅଛି। କେତେ କମ୍ କଲେ ବି ସିଏ ଯାହା ହେଲେ ବି ମୋର ମାନେ ବଳି ଯାଉଛି। ଆଉ ମୋ ହଜବେଣ୍ଡଙ୍କର ଆଳୁ, ଯଦି ଯେକୌଣସି ଆଇଟମ୍ରେ ଆପଣ ଆଳୁ ପକାଇବେ, ତାଙ୍କର ଚୋପା ଛଡ଼ାଟା ନିହାତି ଦରକାର। ଚୋପା ରହିବନି ଆଳୁରେ, ତାହେଲେ ଯାଇକି ସେ ଖାଇବେ। ଏମିତି ଚିକେନ୍ ହଉ କି ମଟନ୍ ହଉ, କିଛି ବି ହଉ, ମୁଁ ସବୁଥିରେ ଆଳୁ ଚୋପା ଛଡ଼ାଏ। ତ ସେଇଟା ହେଉଛି ଜିନିଷ। ସେ ତ କ୍ଲିନିକ୍ ପଳେଇଲେଣି। ତ ଆସିଲେ ମୁଁ ତା ଭିତରେ ମୁଁ ଟିକେ ମାନେ ପୂଜାପୂଜି ସାରିକି ଟିକେ ରେଷ୍ଟ କରିନେଇଥିଲି। ସକାଳୁ ବିଲକୁଲ ବି ରେଷ୍ଟ ନାହିଁ, ପୁରା ଚାଲିଛି ମୋର ସେମିତି କାମ ସବୁ। ଡାଲମାରେ ଆକ୍ଚୁଆଲି ସାରୁଟା ପଡ଼ିଲେ ବହୁତ ହି ବଢ଼ିଆ ଲାଗେ। ଏଇଠୁ ଆକ୍ଚୁଆଲି ଭୁବନେଶ୍ୱରରେ ଯେତେ ବି ଦେଖୁଛି ସାରୁ ମିଳୁଛି, ସେଗୁଡ଼ାକ କହୁଛନ୍ତି ମାନେ ସିଝିଯିବ, ବଟ୍ ଆଣିଲା ପରେ ଜମା ବି ସିଝୁନି। ତ ମୁଁ ଘରକୁ ଯାଇଥିଲି, ମୋ ବାପାଙ୍କୁ କହିଲି, ମୁଁ କହିଲି ମୋତେ ଟିକେ ଅଳ୍ପ ସାରୁ ମୋ ପାଇଁ ରଖିଥିବ। ସେ ରଖିଥିଲେ, ସେଇଟା ଭଲସେ ସିଝି ଯାଉଛି। ତ ଅଳ୍ପ ସାରୁ କାଟିନେବି, ମୁଁ ଡାଲମାରେ ପକାଇବି, ଆଉ ଅଳ୍ପ ରଖିଦେବି, ଶାଗ ତରକାରୀ କରିବି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ। ତ ମୁଁ ଯେତେବେଳେ ଆକ୍ଚୁଆଲି ନୂଆ ବାହା ହେଇକି ଆସିଥିଲି, ତ ଆଗରୁ ତ ଷ୍ଟୁଡେଣ୍ଟ ଲାଇଫ୍, ଜବ୍ ଲାଇଫ୍, ସେସବୁ ଅଲଗା ଜିନିଷ ଥିଲା। ହେଲେ ହେବ, ନହେଲେ ନାହିଁ, ଦେଖିବା କ'ଣ ହେଉଛି। ଯଦି ନିଦଟା ଆଜି ଜୋରେ ହେଇଛି, ତାହେଲେ ଆଉ ଟିକେ ଶୋଇପଡ଼ିବା, ଅଫିସରେ ଯାଇକି ଲଞ୍ଚ କରିଦେବା, ମଗେଇଦେବା ଜୋମାଟୋରୁ, ସେସବୁ ଟେନସନ୍ ନଥିଲା। ବଟ୍ ଯେତେବେଳେ ବାହା ହେଇକି ଆସିଲି, ସେତେବେଳେ ମୁଁ ମାନେ ବିଲିଭ୍ କରିବେନି ଆପଣମାନେ, ମୁଁ ଶୋଇଥିବି ଶୋଇଥିବି, ରାତିରେ ସ୍ୱପ୍ନ ଦେଖିବି ଯେ ମୋର ଅଫିସ୍ ଲେଟ୍ ହେଇଯାଉଛି, ମୁଁ ଅଧା ଖାଇବା ବନେଇଛି, ଆଉ ସକାଳୁ ଉଠିକି ଏମିତି ମୋର ମାଛ ତରକାରୀ ହେଇଗଲାଣି, ମୁଁ ଡାଲମା ବସାଇ ସାରିଲିଣି, ତ ଉଠିଲା ବେଳକୁ ଟାଇମ୍ ହେଇନଥିବ।
ଏଇଟା ଗୋଟେ ଏକ୍ସପିରିଏନ୍ସ। ଆଉ ଗୋଟେ ଏକ୍ସପିରିଏନ୍ସ ହୁଏ କେବେ ନା ମାର୍ଗଶିର ମାସ ଗୁରୁବାରରେ। ଆପଣ ଆଲାରାମ ଦେଇଥିବେ ରାତି 3ଟାରୁ ଉଠିବେ ବୋଲି, ବଟ୍ 3ଟା ବାଜି ନଥିବ, ଆପଣଙ୍କ ନିଦ ଭାଙ୍ଗି ଯାଇଥିବ। ସେଇଟା ହେଉଛି ଗୋଟେ ସେମିତି ଟାଇମ୍। ତ ଆସିଲେ ସେ ଟାଇମ୍ ଆସିଲେ ଅଟୋମେଟିକ୍ ନିଦ ହୁଏନି, କାରଣ ପୁରା ଗୋଟେ ଦିନ ଆଗରୁ ତ ଆମେ ବି ପ୍ରିପାରେସନ୍ରେ ଲାଗିଥାଉ। ତ ଏଇସବୁ ହେଉଛି ଲାଇଫ୍ର ଗୋଟେ ଗୋଟେ ଏକ୍ସପିରିଏନ୍ସ। କାହା ଲାଇଫ୍ରେ କେମିତି କ'ଣ ଘଟିଥିବ, ତ ନିହାତି କିଛି ନା କିଛି ତ ଏକ୍ସପିରିଏନ୍ସ ଥିବ। ତ ଏମିତି ସବୁ ଜିନିଷ ଭିତରେ ଘର ସଂସାର ଚାଲିଛି। ତ ଆପଣମାନେ କେମିତି ଅଛନ୍ତି ଫାର୍ଷ୍ଟ ମୋତେ କୁହନ୍ତୁ, ଆଉ ମୋର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି କି ନାହିଁ ସେଇଟା ବି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହିଛି। ଆଉ ଆଜିର ଗୋଟେ ସ୍ପେଶାଲ୍ ଆଇଟମ୍ ମୁଁ ବନେଇବି। ଆଜିର ଫାର୍ଷ୍ଟ, ମାନେ ଏଇ ଇୟର୍ର ଫାର୍ଷ୍ଟ ଆଇଟମ୍ ଆମ୍ବ ଖଟା। ଆମ୍ବ ଖଟାଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ଅରୁଆ ଭାତରେ। ତ ଏବେ ତ ସିଜିନ୍ ଚାଲିଛି, ମୁଁ ମାନେ ଆମ୍ବ ଗୋଟେ ନେଇକି ଆସିଛି। କରିବି କରିବି ବୋଲି ମୁଁ କହିଲି ନାହିଁ, ଯେଉଁଦିନ ଅରୁଆ ହେବ ସେଇଦିନ ଆମ୍ବ ଖଟା। ଅରୁଆ ସହିତ ଏଇସବୁ ଆଇଟମ୍ ପୁରା ମାନେ ମାଇଣ୍ଡ ବ୍ଲୋଇଂ। ଆଉ ତୁମ ହଜବେଣ୍ଡ ତ କାଲି ବ୍ଲଗ୍ରେ କ'ଣ କହିଥିଲେ ଆପଣ ଦେଖିଲେ। ତ କାଲି ମାନେ ଜବରଦସ୍ତ ତାଙ୍କର ମାନେ ଟୋଟାଲି ସେ ଆକ୍ଚୁଆଲି ସତ କଥା ହେଉଛି, ବହୁତ ମାନେ ନନଭେଜ୍ ଖାଇବା ଭଲ ପାଆନ୍ତି, ସ୍ପେଶାଲି ଚିକେନ୍। ତ ଏଇଠି ମାଆଙ୍କ ପାଖରେ ଯେହେତୁ ଆମର କଳସ ବସିଥିଲା ମା ରାମଚଣ୍ଡୀଙ୍କ ପାଖରେ, ସେଥିପାଇଁ ତ ଆମର ଆଇଁଷ ଫାଇଁଷ କିଛି ହେଉନଥିଲା, ପୁରା ବନ୍ଦ ଥିଲା। ଆଉ ବାହାରେ ବି କିଛିଟା ଆଇଟମ୍ ଯେମିତିକି ଭେଜ୍ ମୋମୋ ହେଲା, ସେଇଟା ବି ମୁଁ ତାଙ୍କୁ ଖାଇବା ପାଇଁ ଦେଉନଥିଲି, କାରଣ କିଏ କେଉଁଠି ବନଉଥିବ। ତ ସେଥିପାଇଁ ଟୋଟାଲି ବି ଆମେ ଇଭେନ୍ ବି ଆମେ ଯେଉଁ ଯେଉଁ ହୋଟେଲରେ କି ରେଷ୍ଟୁରାଣ୍ଟରେ ଯଦି ମାନେ ଆଇଁଷ ହେଉଥିବ, ଆମେ ସେଇ ରେଷ୍ଟୁରାଣ୍ଟ ବି ଖାଉନଥିଲୁ। ସେଦିନ ବି ମୁଭି ଦେଖିବା ପାଇଁ ଯାଇଥିଲୁ, ଆସିକି 56 ଭୋଗରେ ଖାଇଲୁ, କାରଣ କେଉଁଠି କେମିତି ବନଉଥିବେ, ତ ସେ ଜମା ବି ମନ ଭଲ ଲାଗିବନି। ତ ମନ ଭଲ ଲାଗିବନି ମାନେ ସେ କାମ କରିବା କଥା ନୁହଁ। ସାରୁ ଗୁଡ଼ା କାଟିବା ବଡ଼ କଷ୍ଟ। ଆକ୍ଚୁଆଲି ମୋ ଡାଲମାଟା ନା ମୋ ଶାଶୁ ବହୁତ ଭଲ ପାଆନ୍ତି। ଆଜି ମନେ ପଡ଼ୁଛି ଡାଲମା ବନେଇଲା ବେଳେ ବୋଉଙ୍କ ପାଇଁ, ଯେତେ ବନେଇଥାଅ ଯାହା କରିଥାଅ, ଯଦି ଥିବ ଡାଲମାଟା ସେ ତାଙ୍କ ରାତିକି ଆରାମସେ ଖାଇଦେବେ। ମୋ ଡାଲମାଟା ତାଙ୍କୁ ବହୁତ ପସନ୍ଦ, ସେଥିପାଇଁ ଟେନସନ୍ ନଥାଏ ଯେ ବୋଉ ଅଛନ୍ତି ତ ଆଉ ଡାଲମା ଅଧିକା ହେଲେ ବି ବୋଉ ଖାଇଦେବେ। ତ ଆଜି ଯେହେତୁ ବୋଉ ନାହାନ୍ତି, ବଡ଼ ନଣନ୍ଦଙ୍କ ପାଖରେ ଅଛନ୍ତି, ତ ସେଥିପାଇଁ କି ଟେନସନ୍ ଅଳ୍ପ ଅଳ୍ପ ବନେଇବାକୁ ପଡ଼ିବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଦେଖିବା ଆଜି ଦିନଟି କିପରି ଭାବରେ ସ୍ପେଣ୍ଡ ହେଉଛି ଆମର। ତ ନିହାତି ଆଜି ମାଆଙ୍କର ଦିନ, ତ ସକାଳୁ ଆଜି ପୂଜାରୁ ଷ୍ଟାର୍ଟ ହେଇଛି, ମାନେ ନିହାତି ମାଆଙ୍କର ଆଶୀର୍ବାଦରୁ ଦିନଟା ବହୁତ ଭଲରେ ଭଲରେ ଯିବ ବୋଲି ମୋର ଆଶା। ଦେଖାଯାଉ କେମିତି କ'ଣ କଟୁଛି। ମୁଁ ଯାଉଛି ଆ ଭିତରେ ପରିବା କାଟି ନିଏ, ପରିବା କାଟିକି ଲଞ୍ଚ ପାଇଁକି ପ୍ରିପାରେସନ୍ କରିନେବି, ନହେଲେ ଲେଟ୍ ହେଇଯିବ ମୋ ପାଇଁ। କେତେ ପରିବା କ'ଣ କାଟିବି କିଛି ଜାଣିପାରୁନି। ଚାଲନ୍ତୁ ମୁଁ ଖାଇବା ବନେଇ ନିଏ, ତାପରେ ଆପଣମାନଙ୍କ ସହିତ ଢେର ସାରା କଥା ହେବି। ଏବେ ଷ୍ଟାର୍ଟ ଜଷ୍ଟ କଲି। ତ ଏଠି ଭାତ ବସେଇ ନେଇଛି, ଆଉ ଏପଟେ ଶାଗ ପାଇଁକି ସାରୁ ଆଉ ବଗେରା, କାରଣ ଏତେ ସମୟ ଟାଇମ୍ ଲାଗିବ। ଆଉ ଡାଲମାଟା ତ ସେ ସିଝେଇକି କଲେ ମୋ ହଜବେଣ୍ଡ ଖାଇବେନି, କାରଣ ତାଙ୍କୁ ଭଲ ଲାଗେନି। ତ ସେଥିପାଇଁକି ମୁଁ ସିଟି ଦିଏନି, ନର୍ମାଲି ସେମିତି କରେ। ତ ଏବେ ଯାଉଛି ଆକ୍ଚୁଆଲି ଅରୁଆ ଭାତରେ ନା ଆକ୍ଚୁଆଲି ଅନ୍ନପୂର୍ଣ୍ଣା ପତ୍ର ଟିକେ ପଡ଼ିଗଲେ ବହୁତ ହି ବଢ଼ିଆ ବାସ୍ନା ହୁଏ। ଆଉ ସେଥିପାଇଁ ମୁଁ ବାଲକୋନିରେ ଗୋଟେ ଛୋଟ ଅନ୍ନପୂର୍ଣ୍ଣା ଗଛଟେ ଲଗେଇଛି, ମୁଁ ନେଇ ଆସେ ସେଟାକୁ ଯାଇକି। ଏବେ ଦେଖିପାରୁଥିବେ ମୋର ଅନ୍ନପୂର୍ଣ୍ଣା ଗଛ। ଏଇଥିରୁ ଆକ୍ଚୁଆଲି ଗୋଟେ ପତ୍ର ପଡ଼ିଗଲେ ବହୁତ ହି ବଢ଼ିଆ ବାସ୍ନା ହୁଏ। ଗୋଟେ ହେଲେ ହିଁ ହେଇଯିବ। ମୁଁ ଗୋଟେ ଛୋଟିଆ ଗଛଟେ ଆଣିଥିଲି, ସେଥିରୁ ଗଛ ବଡ଼ ହେଇକି କେତେ ବଡ଼ଟେ ହେଲାଣି। ସେଟା ଗାଳିଲା ବେଳେ ହିଁ ସବୁବେଳେ ଆପଣ ଅନ୍ନପୂର୍ଣ୍ଣା ପତ୍ର ପକାଇବେ, ତ ବହୁତ ହି ବଢ଼ିଆ ବାସ୍ନା ଆସେ ତା'ର, ଭାତରେ ବହୁତ ବଢ଼ିଆ ଲାଗିବ। ତେବେ ରୋଷେଇ କରିନେବା, ପୁଣି ସକାଳର ଗଦାଏ ବାସନ ପଡ଼ିଛି, ଏକାଥରେ ସବୁ ମାଜିବି। ଚାଲନ୍ତୁ ମୁଁ ରୋଷେଇ କରିନେଉଛି, କେମିତି କ'ଣ ବନଉଛି, କ'ଣ ବନେଇଲି ସେଟା ମୁଁ ଆପଣମାନଙ୍କ ସହିତ ରୋଷେଇ କରିସାରିଲା ପରେ।
ତ ଫାଇନାଲି ଗରମ ଗରମ ଭାତରେ ପଡ଼ିଗଲା ଅନ୍ନପୂର୍ଣ୍ଣା ପତ୍ର, ଯେଉଁଟା ଭାତଟା ଆମର ବହୁତ ହି ବଢ଼ିଆ ବାସ୍ନା ହେବ ଖାଇଲା ବେଳେ। ଆହା, ଖାଇବାରେ ପୁରା ମଜା ଆସିଯିବ, ପୁରା ମନ୍ଦିର ଖାଇବା ଆଜି ଘରେ।
ସୋ ଆମର ଏବେ ଦୀର୍ଘ ସମୟର କୁସ୍ତି କସରତ ରୋଷେଇ ପାଇଁ ସରିଯାଇଛି। ଫାଇନାଲି କ'ଣ ବନିଲା ସେଇଟା ଆପଣଙ୍କୁ ମାନଙ୍କୁ ମୁଁ ଏବେ ଦେଖାଉଛି।
ଏଇଟା ହେଉଛି ଆମର ଶାଗ ତରକାରୀ ବଢ଼ି ବଢ଼ିକି, ଆଉ ଏଇଟା ହେଉଛି ଆମର ବାଡ଼ିଆ ଡାଲମା, ଘିଅ ବାସ୍ନା। ଆଉ ଏଇଟା ହେଉଛି ଆମର ଏଇ ଇୟର ଫାର୍ଷ୍ଟ ଆମ୍ବ ଖଟା ଆଉ ଭାତ। ତ ଆଜି ରୋଷେଇ ସରିଯାଇଛି, ବଟ୍ ଡାକ୍ତର ବାବୁ ଆସିନାହାନ୍ତି। ତ କେତେବେଳେ ଆସିବେ ୱେଟ୍ କରିବା। ତ ଆସିଲା ପରେ ଲଞ୍ଚ କରିବୁ। ତ ଦେଖାଯାଉ କେତେ ସମୟ ଆଜି ଲାଗୁଛି। ବର୍ତ୍ତମାନ ତ ହେଇଗଲାଣି 12:30, ଅପେକ୍ଷା କରିବା। ତ ଆଜି ପୁରା ମାନେ ଓଡ଼ିଶା ଢାଞ୍ଚାରେ ପୁରା ଖାଇବା ହେଇଛି। ସେଥିପାଇଁ ଇଚ୍ଛା ହେଲା ଆଜି ଡାଇନିଂରେ ନ ଖାଇକି ତଳେ ଖାଇବୁ, କାରଣ ସତ କଥା ହେଉଛି ତଳେ ଖାଇଲେ ଯେଉଁ ଶାନ୍ତି ସେଇଟା ଡାଇନିଂରେ ନାହିଁ। ଆଜି ପୁରା ମନ୍ଦିର ଖାଇବା। ଆଜି ଖାଇବା କେମିତି ହେଇଛି?
ଭଲ ହେଇଛି, ମନ୍ଦିର ଭଳିଆ ହେଇଛି।
ଆତ୍ମା ଶାନ୍ତି। ଯେତେ ପ୍ରକାର ଆଇଟମ୍ ଖାଅ, ଏଇସବୁ ଆଇଟମ୍ ଖାଇବାର ମଜା ଅଲଗା। ସବୁଠୁ ମୁଁ ମାନେ ଅରୁଆ ଡାଲମାରେ ଏଇ ଭର୍ତ୍ତା, ମାନେ ତା ଦେହରେ ଯେଉଁ ଲଙ୍କା ପଡ଼ିଥିବ ଡାଲମାରେ, ସେଥିରେ ଡାଲମାର ଆଳୁ ଆଉ ଟିକେ କାଗଜ ଲେମ୍ବୁ ଚୁପୁଡ଼ିକି ଯେଉଁ ଭର୍ତ୍ତାଟା ମୋତେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଆମେ ଏବେ ଖାଇବା ଏନ୍ଜୟ କରିନେଉଛୁ। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ କହିଥିଲି ଯେ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି ବୋଲି, ବଟ୍ ଖାଇସାରିଲା ପରେ ମୁଁ କେବେ ବି ଖରାବେଳେ ଶୁଏନି। ଆଜି ଏତେ ସୁନ୍ଦର ନିଦ ହେଇଯାଇଥିଲା, ମୁଁ ଆରାମସେ ପୁରା ଶୋଇଛି। ତ ଉଠିଲା ବେଳକୁ ହେଇଗଲା ଟାଇମିଂ 5ଟା। ତ ଯେହେତୁ ଆଜି ମଙ୍ଗଳବାର ଥିଲା, ତ ସେଥିପାଇଁ କି ତ ବାକି କାମ ସରିଲା ପରେ ମୁଁ ସନ୍ଧ୍ୟା ଦେବା ପାଇଁକି ପୁରା ବ୍ୟସ୍ତ ରହିଗଲି। ତାପରେ ଆଉ ଆପଣମାନଙ୍କ ସହିତ କଥା ହେବା ପାଇଁ ସମୟ ପାଇଲିନି। ତାପରେ ଯେହେତୁ ଆଜି ମଙ୍ଗଳବାର ଥିଲା, ମୁଁ କହିଲି ନାଇଁ କି ଯିବା ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା। ସକାଳେ ଆଉ ବ୍ୟସ୍ତ ଭିତରେ ମୁଁ ଯାଇପାରିନଥିଲି। ତ ଆମେ ଯାଇଥିଲୁ ଆମ ଘର ପାଖରେ ହିଁ ମଙ୍ଗଳାଙ୍କର ମନ୍ଦିର। ମୁଁ ଆଗରୁ ବି ଭିଡ଼ିଓରେ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ତ ଆଜି ବହୁତ ଜାଗାରେ ମାନେ ମନ୍ଦିରରେ ଆଜି ବହୁତ ସାରା ଭିଡ଼ ଅଛି। ତ ବହୁତ ଲୋକ କଳସ ବସେଇଛନ୍ତି ସେ ଜାଗାରେ। ତ ବଢ଼ିଆ ଲାଗୁଥିଲା ସେ ଜାଗା, ଆଉ ମାନେ ଏଇସବୁ ଜିନିଷ ଦେଖିଲେ ବହୁତ ଖୁସି ଲାଗେ। ତ ସେଠି ଗଲା ପରେ ତାପରେ ମୁଁ କହିଲି କି ନାଇଁ ଆମର ପଣା ସଂକ୍ରାନ୍ତି ଆସୁଛି, ତାକୁ 2 ଦିନ ହେବ ମୁଁ ଲାଗି ଲାଗି କହି କହିକି ଜିନିଷ ଆଣୁନାହାନ୍ତି, ପୁଣି ଭୁଲିଯିବେ। ମୁଁ କହିଲି ଏପଟେ ଆସିଛି ତ ସବୁ ଜିନିଷ ନେଇକି ଯିବା। ମୁଁ ଗୋଟେ ବଢ଼ିଆ ସୁନ୍ଦର ଠେକିଟେ ଆଣିଛି ଆଉ ଅଳ୍ପ ଗହମ ଆଣିଛି। ଗହମ ଯେହେତୁ ମାନେ ପଣା ସଂକ୍ରାନ୍ତିରେ ଛତୁଆ ଭୋଗ ହୁଏ, ତ ସେଟାକୁ ଛତୁଆ ବନେଇ ନେବି। ତ ଏମିତି ସବୁ ଜିନିଷ ନେଇକି ଆସିଲୁ। ନେଇକି ଆସିଲା ପରେ ଏବେ ଦେଖାଯାଉ କ'ଣ ଆଜି ଡାକ୍ତର ବାବୁଙ୍କର ଫରମାଇଶ ଆସିବ, ପଚାରିଦେବା ତାଙ୍କୁ ଯେ କ'ଣ ଖାଇବେ, ସେଇ ଅନୁସାରେ ପ୍ରିପାରେସନ୍ କରିବି। ମୋର ତ ଦେଖିବା କ'ଣ ଗୋଟେ ସେମିତି ଖାଇଦେବା। ମୋର ସେମିତି ଖାଇବାରେ କିଛି ନାହିଁ, ମେନ୍ ମେଜର୍ ପ୍ରୋବ୍ଲେମ୍ ହେଉଛି ଡାକ୍ତର ବାବୁଙ୍କର। ତ ଗୋଟେ ଭଲ ନ୍ୟୁଜ୍ଟେ ମୋତେ ସନ୍ଧ୍ୟାବେଳେ ମିଳିଲା ଡାକ୍ତର ବାବୁଙ୍କର କ୍ୟାରିୟରରେ, ବହୁତ ଖୁସି ଲାଗିଲା ଆକ୍ଚୁଆଲି। ମୁଁ ସବୁବେଳେ ଠାକୁରଙ୍କୁ ପ୍ରେ କରେ, ସେ ବହୁତ ଯେତିକି ପରିଶ୍ରମ କରୁଛନ୍ତି, ଯେତିକି ଟାଇମ୍ ଦେଉଛନ୍ତି, ତ ଯେତିକି ସିଏ ମାନେ ଡେଡିକେସନ୍ର ସହିତ ଟ୍ରିଟମେଣ୍ଟ କରନ୍ତି, ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ ସେ ବହୁତ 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 ଆଗକୁ ଯାଆନ୍ତୁ ଆଉ ତାଙ୍କର ବହୁତ ନାଁ ହଉ। ତ ମୋତେ ସବୁବେଳେ ତାଙ୍କୁ ଏଇସବୁ ଜିନିଷ ଦେଖିକି ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ, ବହୁତ ଭଲ ଲାଗେ ତାଙ୍କର ଡେଡିକେସନ୍ ଦେଖିକି। ତ ଯାହା ହଉ, ଯେଉଁ ଷ୍ଟେପ୍ଟା ଗୋଟେ ଷ୍ଟେପ୍ ଆଗକୁ ବଢ଼େଇଛନ୍ତି ତାଙ୍କ କ୍ୟାରିୟରରେ, ତ ଫାଇନାଲି ତାର ସେ ଷ୍ଟେପ୍ରେ ମାନେ ତାଙ୍କୁ ବହୁତ ସାରା ସକ୍ସେସ୍ ମିଳୁ, ସେ ଆହୁରି ଆହୁରି ଗୋଟେ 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 ଷ୍ଟେପ୍ ଆଗକୁ ଚଢ଼ିକି ଯାଆନ୍ତୁ, ତ ଭଲ ଲାଗିବ। ତ କ'ଣ ସେଇଟା ସକ୍ସେସ୍, ସେଟା ମୁଁ ମୋର ଆଗକୁ ମୋର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିହାତି ଭାବରେ।
ପୁଣି ଚା ପିଆ ହେଲା, ପାଣି ଦେବି?
ଏତିକି ଟିକେ ଖାଲି ପାଣି ପିଇଦେଲେ ଚା ପିଇବା ପଡ଼ିବ।
ଖାଇବ କ'ଣ କୁହ, ମୁଁ ଯାଇ କରିବି, ଅଟା ଫଟା ଚକଟିବି।
ଆଳୁଦମ ଟିକେ କରିଦିଅ, ଖାଇବା, ଆଉ କ'ଣ କରିବା?
ଆଳୁଦମ?
ଆଉ
ଏ ଯୋଉ ଛୋଟ ଆଳୁ ଅଛି ସେୟାକୁ କରିଦେବି?
କରିଦିଅ।
ଆଳୁଦମ ରୁଟି। ହଉ, ଯାଉଛି କରିବି।
ଆଜି ରାତିଟା ତ ଆଉ।
ପରେ କ'ଣ ହବ? ଆଜି ରାତି ପରେ କାଲି ସକାଳୁ ଚାଲିବ।
ସବୁ ଅପେକ୍ଷାର ଅନ୍ତ ଘଟିବ।
ବଡ଼ ମାଡ଼ୁଆ ଲୋକ।
ବୁଝିପାରିଲ?
କାଲି ବୁଧବାର ଫାଇନାଲି ଶୁଣିଲେ ତ କ'ଣ କହିଲେ, ସବୁ ଅପେକ୍ଷାର ଅନ୍ତ ଘଟିବ କାଲି।
ଗୋଟେ ନାହିଁ କି ଏବେ ଗୋଟେ ଗୀତ ଚାଲିନି?
ସବୁ ଅପେକ୍ଷାର ଅନ୍ତ ଘଟିବ ଯେବେ ଡାଇନିଂରେ ପ୍ଲେଟ୍ ସବୁ ସଜା ହେଇଯିବ। କାଲି ସକାଳୁ ଆଣିଦେବ, ମୁଁ ପୂଜାପୂଜି ସାରିକି କରିବି ଆଉ।
କାଲି ସକାଳେ ମୁଁ ଯିବି, ନେଇ ଆସିବି।
ରୁଟି ଖାଇବ ନା ପରଟା?
ରୁଟି କରିଦିଅ।
ତ ଆସି
ଅରୁଆ ଖାଇ ପେଟ ଭଲ ନାହିଁ।
ଆସିଗଲା ଫରମାଇଶ, ଆଉ ବସିବି କ'ଣ, ଯାଉଛି ଷ୍ଟାର୍ଟ କରିବା।
2ଟା ରୁଟି ମାତ୍ର ଖାଇବି।
2ଟା ଖାଅ, 5ଟା ଖାଅ, 20ଟା ଖାଅ। 2ଟା ଖାଇଲେ ଯେତିକି ସମୟ ଅଟା ଚକଟିବି, 5ଟା ଖାଇଲେ ସେତିକି ସମୟ। ଚାଲିଲୁ, ଡିନର୍ ବନେଇବୁ। ତ ଆପଣମାନେ ଆଜି କ'ଣ ପ୍ରିପେୟାର କରୁଛନ୍ତି ଡିନର୍ରେ? ତ ସମସ୍ତେ ବୁଧବାର ପାଇଁ ତ ପୁରା ରେଡ଼ି ଥିବେ ନା କ'ଣ?
ହଁ, ସ୍ୱାଭାବିକ।
ମ୍ୟାକ୍ସିମମ୍ ଲୋକ ବି ଖାଉନଥିବେ, ଯେହେତୁ ଚୈତ୍ର ମଙ୍ଗଳବାର ଚାଲିଥିଲା କାଲି। ସମସ୍ତେ କାଲିଠୁ ହିଁ ଷ୍ଟାର୍ଟ କରିବେ ଖାଇବା।
ହଁ, ଚୈତ୍ର ମଙ୍ଗଳ ସବୁ ତ ଚିକେନ କାଉଣ୍ଟର ପାଖରେ ମୁଁ ଦେଖୁଛି ପୁରା ଭିଡ଼ ଲାଗୁଛି ସବୁ।
ନାଇଁ, ଯେଉଁମାନେ କରୁଛନ୍ତି, ଆଜି ଯେଉଁ ଯାଇଥିଲ ସବୁ ଶୈଳେଶ ବିହାର ସେପଟେ ସବୁ କେତେ ଲୋକ ମନ୍ଦିରରେ ବସିକି ସବୁ ପୂଜା କରୁଥିଲେ ଦେଖିଥିବ। ଯେଉଁମାନେ କରୁଛନ୍ତି କରୁଛନ୍ତି, ଯେଉଁମାନେ କରୁନାହାନ୍ତି ତାହେଲେ ଏମିତିରେ ନର୍ମାଲି କାର୍ତ୍ତିକ ମାସରେ ବି ଲୋକ ଆଇଁଷ ଖାଆନ୍ତିନି ନା ବନ୍ଦ ହେଇଯାଏ?
ଚାଲିଛି ତ।
ଏଇଠି ତ ବେଶୀ ନନ୍ ଓଡ଼ିଆ ଲୋକ ସବୁ ଏମିତି ଖାଉଛନ୍ତି।
ଆଜି ଗଲାବେଳେ କ୍ଲିନିକ୍ ଚିକେନ କାଉଣ୍ଟର ପରେ ପୁରା ଫୁଲ୍। ମଙ୍ଗଳବାର।
ମିଠା କେବେ ଦେବ?
କ'ଣ ପାଇଁ?
ତମର ଗୋଟେ ସୁନ୍ଦର ଜିନିଷ ତମ ସହିତ ହେବାକୁ ଯାଉଛି ଆଗକୁ। ମୁଁ ସେଟା ବି ମୋ ଭିଡ଼ିଓରେ କହିଛି, ଆଉ ସେଦିନ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସବୁ ଜିନିଷ। ଟିକେ ଛୋଟ ପିଲାଟିକୁ ଟିକେ ଆଶୀର୍ବାଦ କରନ୍ତୁ ସମସ୍ତେ ଯେ ସେ ବହୁତ ଆଗକୁ ଯାଆନ୍ତି ଆଉ ଲାଇଫ୍ରେ ବହୁତ ସକ୍ସେସ୍ ପାଆନ୍ତୁ। ମୁଁ ବହୁତ ଖୁସି ହେବି। ବହୁତ ଡେଡିକେସନ୍, ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଖରାରେ ଯାଉଛନ୍ତି, ଦେଖିଲା ବେଳକୁ କଷ୍ଟ ଲାଗୁଛି ମୋତେ। ନିହାତି ଭାବରେ ଯେତିକି ସମୟ ଡେଡିକେଟଲି ଦେଉଛନ୍ତି, କାରଣ ଜିନିଷ ହେଉଛି କି ସେ ଏତେ ସାରା ବୋଝ ଆଗରୁ ମାନେ ନେଇନଥିଲେ। ତ ବାପାଙ୍କର ଡେଥ୍ ପରେ ବହୁତ ସାରା ରେସ୍ପନ୍ସିବିଲିଟି, ବହୁତ ଜିନିଷ ତାଙ୍କ ଲାଇଫ୍ରେ ଆସିଯାଇଛି। ତ ମୁଁ ଯେତିକି ତାଙ୍କୁ ଜାଣିଛି ଆଉ ଯେତିକି ଆଗରୁ ଦେଖିଛି, ତ ବହୁତ ଚେଞ୍ଜ, ବହୁତ ଚେଞ୍ଜେସ୍ ତାଙ୍କ ଲାଇଫ୍ ପ୍ରତି ଆଉ ତାଙ୍କ ଫ୍ୟାମିଲି ପ୍ରତି ବହୁତ ସିରିୟସନେସ୍ ଆସିଯାଇଛି। ତ ବହୁତ ଡେଡିକେସନ୍ ଅଛି। ମନ ଦୁଃଖ କରୁଛ ନା କ'ଣ କହିଲା ବେଳକୁ?
ନାଇଁ, ସେମିତି କିଛି ନାହିଁ।
ଆଖି ଏମିତି ଲୁହ ଲୁହ ଛଳ ଛଳ କରିଦେଉଛ। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ସବୁ ଜିନିଷ, ଯେହେତୁ ଆପଣମାନେ ବି ମୋର ଏବେ ଫ୍ୟାମିଲି ମେମ୍ବର। ତ ଆପଣମାନଙ୍କ ସହିତ ମୋର ସବୁ ସୁଖ ଦୁଃଖ ମୁଁ ସେୟାର କରୁଛି, ତ ଭାବିଲି ଏଇଟା ସେୟାର କରିବି। ତ ବହୁତ ଜଲ୍ଦି ସେ ଆଉ ଗୋଟେ ଷ୍ଟେପ୍ ନେଇଥିଲେ, ବହୁତ ଡିଫିକଲ୍ଟ ଭିତରେ ସେ ଷ୍ଟେପ୍ଟା ନେଇଛନ୍ତି। ତ ଦେଖାଯାଉ ତାଙ୍କର ଏଇ ଷ୍ଟେପ୍ଟା, ଭଗବାନ କରନ୍ତୁ ଯେ ସବୁ ପାଥ୍ ପୁରା ଭଲସେ ରହୁ, ବହୁତ ସକ୍ସେସ୍ ପାଆନ୍ତୁ ସେ। ତ ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ଏବେ ଫର୍ଷ୍ଟ ଡିନର୍ ବନେଇଦେବା। ଡାକ୍ତର ବାବୁ ଟିକେ ଇମୋସନାଲ୍ ହେଇଗଲେ। କିଛି ନାହିଁ, ମାଡ଼ି ଚାଲ। ଭଗବାନଙ୍କର ସବୁବେଳେ ଆଶୀର୍ବାଦ ଅଛି, ବାପାଙ୍କର ଆଶୀର୍ବାଦ ଅଛି, କିଛି ଅସୁବିଧା ହେବନି। ହେଲା, ଏଟା ଭାବ ଏମିତି ଭଲ କେତେବେଳେ ଥାଏ, କେତେବେଳେ ଖରାପ ଥାଏ, ସେଟା କ'ଣ ଅଛି। ବୋଉଙ୍କୁ ଜଣେଇଲ ନା ନାଇଁ?
ନା ବା।
ବୋଉଙ୍କୁ ଜଣେଇ ଦିଅ।
ଆଜି ଜଣେ ତ।
କାରଣ ବୋଉଙ୍କର ବହୁତ ଏଇ ତାଙ୍କର ଇଏରେ
ମୁଁ ଆଜି ହିଁ ଭାବୁଥିଲି ସେ ବିଷୟରେ। ଆଜି ହିଁ ଭାବୁଥିଲି, ଆଜି କହୁନଥିଲି ତମ ଲଞ୍ଚ ଟାଇମ୍।
ବୋଉ ନାହାନ୍ତି, ବହୁତ ବୋଉ ଥିଲେ ବହୁତ ଖୁସି ହେଇଯାଇଥାନ୍ତେ।
ଆକ୍ଚୁଆଲି ନା, ଏଇ ଛୋଟ ଛୋଟ ଆଳୁରେ ଆଳୁଦମ କଲେ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ, ତା'ର ଟେଷ୍ଟ ଗୋଟେ ଡିଫରେଣ୍ଟ ଆସେ। ତ ଏଇଠି ମୁଁ ଆଳୁ ସିଝେଇକି ରଖିଲା ପରେ ଏଠି ମସଲା କଷି ନେଉଛି। ଏବେ ଆଳୁ କଷା କରିଦେବି, ତାପରେ ଅଟା ବି ଚକଡ଼ିକି ରଖିଦେଇଛି। ତ ଗରମ ଗରମ ରୁଟି ହେବ ଆଉ ଆମେ ଖାଇବୁ। ଆଉ ମୋର ତ ନର୍ମାଲି ମୁଁ ସେଇଟା ଖାଇଲା ବେଳେ ଦେଖେଇବି ଯେ ମୁଁ ଆଜି କ'ଣ ଖାଇଲି, କାରଣ ଏଥିରେ ତ ସବୁ ଓନିଅନ୍ ଗାର୍ଲିକ୍ ଅଛି, ତ ମୁଁ ଖାଇବିନି। ତ ଅଲମୋଷ୍ଟ ମୋର ହେଇଗଲାଣି। ତ ଏଇଠି ଦେଖନ୍ତୁ, ଡାକ୍ତର ବାବୁଙ୍କର ଆଳୁ କଷା ଆଉ ରୁଟି ପୁରା ରେଡ଼ି।
ମୋର ଆଜି ପୁରା ସାଧା ଖାଇବା, ସାଧା ମାନେ ପୁରା ସାଧା, ବାଇଗଣ ଆଳୁ ଚକଡ଼ା। ଡାକ୍ତର ବାବୁ ଖାଉଛନ୍ତି ଟେଷ୍ଟି ଟେଷ୍ଟି ଆଳୁ କଷା। କେମିତି ହେଇଛି?
ବଢ଼ିଆ। ତମେ ଟିକେ ନଉନ ଏପଟୁ।
ଆଉ ମୁଁ ଆଜି ଖାଇବିନି, କଷ୍ଟ। ଆଳୁ କଷାଟା ପୁରା ୟମି ୟମି ଦେଖାଯାଉଛି। ଖାଇଦିଅ, ଖାଇଦିଅ।
ବଢ଼ିଆ ହେଇଛି।
ଭଲ ହେଇଛି। ଲୁଣ ଫୁଣ ଠିକ୍ ଅଛି ନା?
ପୁରା ପରଫେକ୍ଟ।
ମୁଁ ଲୁଣ ଜାଣିପାରିବିନି। ମୋର ବି ଆଳୁ ଭର୍ତ୍ତାଟା ମସ୍ତ ହବ ମୁଁ।
ଯେଉଁଦିନ ତମେ ନ ଖାଅ, ସେଦିନ ଟେଷ୍ଟଟା ଭଲ ଲାଗେ, ଭଲ ହୁଏ।
ମାନେ କ'ଣ କହିବାକୁ ଚାହୁଁଛ?
କି ଜାଣି।
ହଉ, ତାହେଲେ ମୁଁ ଏଥର ଖାଇବିନି ଆଉ ମୁଁ ଉପାସ ରହିବି।
ମଜା କରୁଥିଲି।
ଆଳୁ ଗୁଡ଼ା ସିଝେଇଛି ନା?
ହୁଁ।
ମୁଁ ଏଇଥିରୁ ସେ ତମ ପାଇଁ ସିଝେଇଥିଲି, ଏଥିରୁ ରଖିଥିଲି ଗୋଟେ ଆଳୁ, ମୁଁ ଯେଉଁଟା ଆଣିଛି ସିଝିନି।
ଠିକ୍ ଅଛି।
ମୋ ଭାଗ୍ୟ ଖରାପ। ଭର୍ତ୍ତାଟା ଭଲ ଲାଗେ ଯେ ଗରମ ଗରମ ଆଳୁକୁ ବାଇଗଣ ଚକଡ଼ା। ଖାଇବ? ଟିକେ ଦେବି?
ନା ନା, ଥାଉ, ତମେ ଖାଅ।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରି ନେଉଛି। ତ କାଲି ଭିଡ଼ିଓଟା ବହୁତ ସ୍ପେଶାଲ୍ ହେବାକୁ ଯାଉଛି, ତ ନିହାତି ଭାବରେ ଦେଖିବେ। ଆଉ ସବୁଦିନ ସକାଳେ ତ ଡକ୍ଟର ବାବୁଙ୍କର ଆକ୍ଟିଭନେସ୍ଟା ଆପଣ ଦେଖିନାହାନ୍ତି, ତ କାଲି ଡକ୍ଟର ବାବୁଙ୍କର ଆକ୍ଟିଭନେସ୍ଟା ମୁଁ ଦେଖେଇବି। ମାନେ କାଲି ମୁଁ ଉଠିବା ଆଗରୁ ସେ ଉଠି ଯାଇଥିବେ ନା କ'ଣ? ହଁ।
ହୁଁ।
ମାନେ ଖାଇବାରେ ଏତେ ବ୍ୟସ୍ତ, ସେ କଥା କହୁନାହାନ୍ତି। ତ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଉ ମୋ ଭିଡ଼ିଓଟି ଦେଖି ସାରିଲା ପରେ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟସ୍ କରିକି ଜଣାଇବେ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍। ତ ମୋତେ ଏବେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି କାଲି ଆଉ ଗୋଟେ ସ୍ପେଶାଲ୍ ବ୍ଲଗ୍ ନେଇକି। Till then, take care and bye bye. Jay Jagannath.